ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଜି ହେଉଛି ଭସାଣିର ପର୍ବ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାବାର ଲାଗି ବଲାଙ୍ଗୀରର ବିଭିନ୍ନ ବନ୍ଧରେ ଜମା ହେଇଛନ୍ ଏବଂ ସେମାନେ ଡଙ୍ଗା ଭସାବାର ନେଇକରି ଆଶା ନେଇକରି ଆଇଛନ୍। କିନ୍ତୁ ଗୋଟେ ବଲାଙ୍ଗୀରର ଗୋଟେ ଅସୁବିଧା ଯେ କୌଣସି ବନ୍ଧରେ ବର୍ତ୍ତମାନ ଡଙ୍ଗା ଭସାବାର ବ୍ୟବସ୍ଥା ନାଇଁନ, କେବଳ ମଇଳା ଜଗଡ଼ା ଭର୍ତ୍ତି ସବୁ ବନ୍ଦ। ଆଜି ଆମେ ଅଛୁ କରଙ୍ଗାକଟା ବନ୍ଧେ। ମୁଇଁ କ୍ୟାମେରାମ୍ୟାନ୍କେ କହିମି କରଙ୍ଗାକଟାର ବନ୍ଧର ଅବସ୍ଥା ଦେଖାବେ, କେନ୍ ପ୍ରକାର ଅବସ୍ଥା ଅଛି ଇନେ ଆଉ ଲୋକ କେନ୍ ପ୍ରକାର ଅସୁବିଧା ହଉଛନ୍, ତାଙ୍କୁ ଆମେ ପଚାରି ବୁଝମା ଯେ ଜଗଡ଼ା ମଇଳା ଭିତରେ କେନ୍ତା ସେମାନେ ବନ୍ଧକେ ଆଇଛନ୍ ଆରୁ ନିଜର ଡଙ୍ଗା ଭସଉଛନ୍।
ଆପଣ ନାଁଟା ଟିକେ?
ଏ ଜୋରସେ କହିବେ।
হয়।
ଅଞ୍ଜଳି ହୋତା।
ଆଚ୍ଛା।
ବଲାଙ୍ଗୀର।
ଆଜ୍ଞା।
ହଁ, ଆସୁଛେ ତ ପାଣି, ଏଇଟା ଜାଗା ତ ଖସୁଛି ଆଉ ପାଣି ଭିତରକେ ଯାଇ ନା ହେବାର, ମଇଳା ହେଇଛି। କିନ୍ତୁ ଏଇଟା ପ୍ରଶାସନ ସଫା କରବାର କଥା।
ଆଜ୍ଞା।
ସବୁ ବର୍ଷ ଏମିତି ମଇଳା ତ ହଉଛି। ପ୍ରଶାସନ ଏଟା ଦେଖିକରି ସଫା କରବାର କଥା।
ମୋ ନାଁ ହେଲା ସୁଶାନ୍ତ କୁମାର ବିଷୋଇ ଆଉ ମୁଇଁ ଗୋଟେ ସମାଜସେବକ ଲୋକ ଆଉ ବିଭିନ୍ନ ପ୍ରକାର ସମାଜ ସେବାରେ ମୁଁ ଜଡ଼ିତ ଅଛି।
ଆଚ୍ଛା ଆଜ୍ଞା, ଦେଖୁନ୍, ଆଜି ହେଲା ଭସାଣି ପର୍ବ, କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ ବଲାଙ୍ଗୀର ଗୋଟେ ଦୁଃଖର ବିଷୟ, ଯେତେ ନଦୀ ବନ୍ଧ ଅଛି, ଯେ ବି ବନ୍ଧ ଅଛି, କୌଣସି ଜାଗାରେ ଭସାବାର ବ୍ୟବସ୍ଥା ନାଇଁନ। ଡଙ୍ଗା ମାନେ ଯେତେ ଭସାବେ ସବୁ ପଡ଼ି ରହୁଛି। ତାର ଆପଣ କାଣା କହିବେ?
ଏଥିଲାଗି ମୁଁ ପ୍ରଶାସନିକ ଏବଂ ପୌରପାଳିକା ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷାଙ୍କୁ ମୁଁ ଅନୁରୋଧ କରିମି, ସବୁ ବର୍ଷ ଆମର ବର୍ଷ ବର୍ଷ ଧରି ଆମର ଗୋଟେ ଭାରତର ପରମ୍ପରା ଚାଲିଛେ ଆଉ ତାର ଆଗରୁ ପ୍ରଶାସନିକ ଦୃଷ୍ଟି ଦେବାର କଥା ଯେ ସବୁ ବନ୍ଧମାନଙ୍କୁ ମାନେ କାର୍ତ୍ତିକ ପୂର୍ଣ୍ଣିମା ଆଗରୁ, ମାସକର ଆଗରୁ ସବୁ ଜଙ୍ଗଲ ସଫା କରବାର କଥା। ଯେନ୍ତା ଆମର ଭସାଣି କରୁଛନ୍ ଡଙ୍ଗାମାନେ, ସେଟା ଯାଇ ନାଇଁ ପାରବାର୍, ବହୁତ ମାନେ ଅପରିଷ୍କାର ହେଇକିରି ରହୁଛେ, ଯଦ୍ୱାରା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଗାମୀ ବର୍ଷରେ ଏନ୍ତା ନାଇଁ ହେବାର୍ କଥା। ତାର ଆଗରୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛେ, ସବୁ ବଲାଙ୍ଗୀର ଯେତେ ବନ୍ଧ ପୋଖରୀ ଅଛେ, ତାର ଆଗରୁ ମାନେ ଯେତେ ଜଙ୍ଗଲ ଫଙ୍ଗଲ ସବୁ ସଫା କରିକିରି ଯେନ୍ତା ଆମର ହିନ୍ଦୁର ଯେନ୍ତା ପରମ୍ପରା ରହିଛେ ଡଙ୍ଗା ଭସାବାରଟା, ସେ ଯେନ୍ ଅସୁବିଧା ହଉଛେ, ସେ ଅସୁବିଧା ନାଇଁ ହେବାର୍ କଥା।